ସାଧାରଣତଃ ପ୍ରତ୍ୟେକ ଭାରତୀୟଙ୍କ ରୋଷେଇ ଘରେ ମେଥିର ବ୍ୟବହାର କରାଯାଇଥାଏ। ମେଥି ରୋଷେଇ ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଲାଭଦାୟକ ଅଟେ। ଯେଉଁ ବ୍ୟକ୍ତି ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମେଥି ଦାନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞଙ୍କ ମତରେ ମେଥି ହୃଦଘାତ ଏବଂ ଏସିଡିଟି ଭଳି ସମସ୍ୟା ଦୂର କରିଥାଏ। ମେଥିରେ ମିଳୁଥିବା ସେପୋନିନ୍ ଶରୀରର ଚର୍ବିଯୁକ୍ତ ଖାଦ୍ୟରୁ କୋଲେଷ୍ଟ୍ରୋଲ ଅବଶୋଷଣକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ମେଥି ଛାତିର ଜଳାପୋଡ଼ାକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରେ। ପେଟ ଏବଂ ଅନ୍ତନଳୀକୁ ସଫା ରଖେ। ପେଟର ଅମ୍ଳତା ହ୍ରାସ କରିବା ପାଇଁ ମେଥି ସର୍ବୋତ୍ତମ ଅଟେ। ମେଥି ଶରୀରରେ ଇନ୍ସୁଲିନର ପରିମାଣକୁ ବଢ଼ାଇଥାଏ, ଯେଉଁଥିପାଇଁ ମଧୁମେହ ରୋଗୀଙ୍କ ପାଇଁ ଏହା ଖୁବ୍ ଭଲ ଅଟେ। ଏହା ବ୍ୟତୀତ ମେଥି ଦାନା ପିସିଓଏସ୍ ଓ ପିସିଓଡି ପାଇଁ ବହୁତ ଲାଭଦାୟକ ଅଟେ। ଏହା ରକ୍ତହୀନତା ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ ମେଥି ଦାନା ଖୁବ୍ ଉପକାରୀ ଅଟେ। ଏହା ସହିତ ମେଥି ପୁରୁଷମାନଙ୍କର ଟେଷ୍ଟୋଷ୍ଟେରନ୍ ଲେବଲକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। କର୍କଟ ରୋଗକୁ ରୋକିବା ପାଇଁ ମଧ୍ୟ ଏହା ଖୁବ୍ ପ୍ରଭାବଶାଳୀ। ଖାଲି ପେଟରେ ମେଥି ପାଣିକୁ ପିଇବା ଦ୍ୱାରା ଓଜନ ମଧ୍ୟ ହ୍ରାସ ହୋଇଥାଏ। ଏହା ସହିତ ଏହା ବ୍ଲଡ୍ ସୁଗାର ଲେବୁଲକୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଅନେକ ମହିଳା ଏବଂ ପୁରୁଷଙ୍କ ମୁହଁରେ ବ୍ରଣ ଏବଂ କଳାଦାଗ ଆଦି ହୋଇଥାଏ। ମୁହଁର ଦାଗ ଦୂର କରିବା ପାଇଁ ରାତିରେ ଭିଜା ହୋଇଥିବା ମେଥି ପାଣିକୁ ଦିନକୁ 4ରୁ 5 ଥର ପିଅନ୍ତୁ। ଆପଣ ଚାହିଁଲେ ଏହି ପାଣିରେ ମୁହଁ ବି ଧୋଇପାରିବେ। ଏହାଦ୍ୱାରା ମୁହଁରେ ଚମକ ଆସିଥାଏ। ଅନେକ ମହିଳା ମାସିକ ଋତୁସ୍ରାବ ସମୟରେ ଯନ୍ତ୍ରଣା ଅନୁଭବ କରନ୍ତି। ନିୟମିତ ମେଥି ପାଣି ସେବନ କରିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ।